ସନ୍ଥ ନିରଙ୍କାରୀ ମିଶନର ସେବା ଏବଂ ମାନବ କଲ୍ୟାଣ ଭାବନାକୁ ସାକାର କରିବା ପାଇଁ ପ୍ରୋଜେକ୍ଟ ଅମୃତ ଅନ୍ତର୍ଗତ ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ ପ୍ରକଳ୍ପର ତୃତୀୟ ପର୍ଯ୍ୟାୟ ରବିବାର 23 ଫେବୃଆରୀ 2025ରେ ଭୁବନେଶ୍ୱର ଗୋହିରିଆ ଛକର ଗୀତା ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟ ବଡ଼ ରଘୁନାଥପୁର ପୋଖରୀରେ ଜୋନାଲ ଇନ୍ଚାର୍ଜ ସତ୍ୟେନ୍ଦ୍ର ଗୁଗୁନାନୀଜୀଙ୍କ ପବିତ୍ର ଉପସ୍ଥିତିରେ ଉଦ୍ଘାଟିତ ହୋଇଛି। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ଜଳ ସଂରକ୍ଷଣ ଏବଂ ସ୍ୱଚ୍ଛତା ବିଷୟରେ ସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା ଭବିଷ୍ୟତ ପିଢ଼ି ସ୍ୱଚ୍ଛ ଜଳ ଏବଂ ସୁସ୍ଥ ପରିବେଶର ଆଶୀର୍ବାଦ ପାଇପାରିବେ। ସନ୍ଥ ନିରଙ୍କାରୀ ମିଶନ ବାବା ହରଦେବ ସିଂଜୀଙ୍କ ମହାରାଜଙ୍କ ପ୍ରେରଣାଦାୟକ ଶିକ୍ଷାକୁ ଗ୍ରହଣ କରି ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ସହିତ ମିଳିତ ଭାବରେ 2023 ମସିହାରେ ପ୍ରୋଜେକ୍ଟ ଅମୃତ ଆରମ୍ଭ କରାଯାଇଥିଲା। ଏହି ଦିବ୍ୟ ପଦକ୍ଷେପର ଲକ୍ଷ୍ୟ କେବଳ ଜଳ ଉତ୍ସର ସ୍ୱଚ୍ଛତା ସୁନିଶ୍ଚିତ କରିବା ନୁହେଁ, ବରଂ ଜଳ ସଂରକ୍ଷଣକୁ ମାନବ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ କରିବାର ଚିନ୍ତାଧାରା ବିକଶିତ କରିବା। ନଦୀ, ହ୍ରଦ, ପୋଖରୀ, କୂଅ ଏବଂ ଝରଣା ଭଳି ପ୍ରାକୃତିକ ଜଳ ଉତ୍ସର ସ୍ୱଚ୍ଛତା ଏବଂ ସଂରକ୍ଷଣ ପାଇଁ ସମର୍ପିତ ଏହି ମହା ଅଭିଯାନ ଏହାର ପ୍ରଥମ ଦୁଇଟି ପର୍ଯ୍ୟାୟରେ ଅଭୂତପୂର୍ବ ସଫଳତା ହାସଲ କରିଛି। ଏହି ପ୍ରେରଣା ସହିତ ଏହି ବର୍ଷ ତୃତୀୟ ପର୍ଯ୍ୟାୟକୁ ଅଧିକ ବ୍ୟାପକ, ପ୍ରଭାବଶାଳୀ ଏବଂ ଦୂରଦୃଷ୍ଟି ସହିତ ଆଗକୁ ବଢ଼ାଯାଇଛି, ଯାହାଦ୍ୱାରା ଏହି ଅଭିଯାନ ବିସ୍ତାରିତ ହେବା ଏବଂ ସମାଜରେ ସଚେତନତା, ସେବା ଏବଂ ସମର୍ପଣର ଏକ ଦୃଢ଼ ଲହରୀ ସୃଷ୍ଟି କରିବା ଜାରି ରହିଛି। ସୂଚନା ଦେଇ ସନ୍ଥ ନିରଙ୍କାରୀ ମଣ୍ଡଳର ସଚିବ ମାନ୍ୟବର ଶ୍ରୀ ଯୋଗିନ୍ଦର ସୁଖଜୀ କହିଛନ୍ତି ଯେ ଏହି ବିଶାଳ ଅଭିଯାନ ଦେଶର 27ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 900ରୁ ଅଧିକ ସହରରେ 1600ରୁ ଅଧିକ
ପ୍ରୋଜେକ୍ଟ ଅମୃତ ଉପରେ ଇଏ ଆମର ଅଲ୍ ଇଣ୍ଡିଆ ବେସିସ୍, ଅଲ୍ ୱାର୍ଲଡ ବେସିସ୍ରେ ହେଉଛି। ଆଜି ଏଇଠି ନାହିଁ, ଅଲ୍ ୱାର୍ଲଡ ବେସିସ୍ରେ ସଫେଇ କାର୍ଯ୍ୟକ୍ରମ ଆଜି ହେଉଛି।
କୋଉଠି ନା କୋଉଠି ମନରେ ପ୍ରଶ୍ନ ଉଠୁଛି ଯେ ସଫାସଫି ହେଲା ପରେ ବି ଲୋକ ଆସିକି ଅଳିଆ ପକାଉଛନ୍ତି, ତାର କିଛି ବ୍ୟବସ୍ଥା ରଖିଛନ୍ତି?
ତାର ବ୍ୟବସ୍ଥା ନାହିଁ। ଆଜି ଦିନରେ ଆମର ସଫେଇ କାର୍ଯ୍ୟକ୍ରମ ହୁଏ ଆଜି, କାହିଁକି ନା ଆଜି ଗୁରୁଙ୍କର ଜନ୍ମ ଦିବସ। ସେଇ ହିସାବରେ ଆମକୁ ଆଦେଶ ଅଛି ଯେ ଆମେ ସଫେଇ କାର୍ଯ୍ୟକ୍ରମ କରିବୁ। ଏକ କଥା। ଦ୍ୱିତୀୟ କଥା ହେଉଛି, ମିଶନ ହେଉଛି ଭାଇଚାରା ମିଶନ। ଇଏ ପ୍ରଭୁ ପରମପିତା ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସବୁ ଜାଗାରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଆମେ କିନ୍ତୁ ଜାଣିପାରୁନାହାନ୍ତି, ନିଜ ନିଜ ଭିତରେ ଲାଗୁଛନ୍ତି ଲଢ଼େଇ ଝଗଡ଼ା। ସେଇ ଝଗଡ଼ାକୁ ବନ୍ଦ କରିବା ପାଇଁ ଏ ପ୍ରକାର ସବୁ ମିଶନ କାମ ଚାଲିଛି।
ଆଉ ମୁଁ ଏ ସନ୍ତ ନିରଙ୍କାରୀ ମିଶନରେ ବହୁ ବର୍ଷ ହେଲେ ଯୋଡ଼ି ହେଇକି ଅଛି। ଆହୁରି ଆମେ ସପରିବାର ଏ ସନ୍ତ ନିରଙ୍କାରୀ ମିଶନରେ ଆଉ ସେବା କରି ଆସିଅଛୁ।
ଲଳିତ ବାବୁ, କ'ଣ କହିବେ, ଏଇ ଯେଉଁ ପୋଖରୀ ଆଜି ଆପଣ ସଫା କରୁଛନ୍ତି, ୟାର ଉଦ୍ଦେଶ୍ୟ କ'ଣ?
ଏଇଟା ହେଉଛି ଆଜ୍ଞା ସନ୍ତ ନିରଙ୍କାରୀ ମିଶନ ଚାରିଟେବଲ ଫାଉଣ୍ଡେସନ, ବୁଝିଲେ ତ? ଆର କାମ ହିଁ ହେଉଛି ସତ୍ସଙ୍ଗ ମାନେ ମିଶନରେ ସେବା କରିବା। ତ ଇଏ ଆମର ସବୁ ପ୍ରକାର ଭାଇଚାରା ମିଶନ।
ଭାଇଚାରା ମିଶନ।
ଆହୁରି ଆମେ ଏଇଠି ଆସିକି ସବୁ ପ୍ରକାର ସଫାଇ ଅଭିୟାନରେ ସାମିଲ ହେଇଛୁ, ଯାହା ନାଁ ହେଉଛି ପ୍ରୋଜେକ୍ଟ ଅମୃତ, ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ।
ଏଇ ଯେଉଁ ପ୍ରୋଜେକ୍ଟ ଯେଉଁ ଆପଣ ଯେଉଁ କରିଛନ୍ତି, ଏଇ ସଫା ହେଲା ପରେ ଏଇଠି ଫେର ଏଇ ପୋଖରୀରେ କ'ଣ ଲୋକମାନେ ଗାଧେଇବେ ନା କ'ଣ, କେମିତି କ'ଣ ଆପଣ ପ୍ଲାନ୍ କରୁଛନ୍ତି?
ଆମର ଉଦ୍ଦେଶ୍ୟ ହେଉଛି ୟାକୁ ସ୍ୱଚ୍ଛ କରିକି ପୁରା କ୍ଲିନ୍ କରିବା, ଯେହେତୁ ଭବିଷ୍ୟତରେ ଏଇ ଜାଗାଟା ସମ୍ପୂର୍ଣ୍ଣ ଭାବେ ଲୋକଙ୍କର କାର୍ଯ୍ୟରେ ଲାଗିପାରିବ ଆଉ ଲୋକ ଏଇଠି ଆସିକି ତାଙ୍କର ନିଜର ନିତ୍ୟଦିନ କାର୍ଯ୍ୟ ଏଠି ପୋଖରୀରେ କରିପାରିବେ।
ସାର୍, ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ସେ ବିନ୍ଦୁସାଗର ହଉ ବା ଯେତେ ସବୁ ପୋଖରୀ ଅଛି, ଗଭର୍ଣ୍ଣମେଣ୍ଟ ବି ମଧ୍ୟ ଅନୁଦାନ ବି ଦେଉଛି। ଗଭର୍ଣ୍ଣମେଣ୍ଟ ବି କହୁଛି ଯେ ଆମର ପୋଖରୀକୁ ଆମେ କେମିତି ଇଏ କରିବା, ଯେ ଆପଣ ସେଇ ପ୍ଲାନ୍ ନେଇକି ଆପଣ କାର୍ଯ୍ୟ କରୁଛନ୍ତି କି?
ମାନେ ଗଭର୍ଣ୍ଣମେଣ୍ଟ ତ ତାଙ୍କ ଗଭର୍ଣ୍ଣମେଣ୍ଟ ତ ତାଙ୍କର ପ୍ରକଳ୍ପ ଚଳେଇଛନ୍ତି, କିନ୍ତୁ ଆମର ମିଶନ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସାଥୀ ହେଇକି ଏ ମିଶନଟାକୁ ମାନେ କାମଟାକୁ ଆଗେଇଛନ୍ତି।
ଏମିତି ପ୍ଲାନ୍ ନାହିଁ ଆମର।
ଆଉ ମାନେ ସବୁଆଡ଼େ ଆକ୍ରସ୍ ଇଣ୍ଡିଆ 1600 ଜାଗାରେ ଆମର ଇଏ ବର୍ତ୍ତମାନ ମିଶନ କାର୍ଯ୍ୟରତ ଅଛି। ଆଉ ଆଜିକା ଡେଟ୍ ପର୍ଟିକୁଲାର ସବୁଆଡ଼େ ଏଇ ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ଅମୃତ ଚାଲିଅଛି।
ଆଜି ଏଇ ଗୋଟିଏ ରହିବ ନା ଆହୁରି ବି ମଧ୍ୟ କିଛି ପୋଖରୀ ଅଛି, ତାକୁ ବି ମଧ୍ୟ?
ଆମର ଯେମିତି ଭୁବନେଶ୍ୱର ବ୍ରାଞ୍ଚରେ ଏଇଟା ହେଉଛି ଗୋଟେ ଇଏ ବ୍ରାଞ୍ଚଟା, ଆଉ କଟକ ବ୍ରାଞ୍ଚରେ ବି ଏମିତି ଏଇ ପ୍ରକାର ହେଉଛି। ଆଉ ଏମିତି ଦେଖିଲେ ଓଡ଼ିଶାର ବହୁତ ବ୍ରାଞ୍ଚରେ ଏଇ ସେବାଟା ଆଜି ଚାଲିଅଛି।
ପ୍ରୋଜେକ୍ଟ ଅମୃତରେ କେବଳ ଆପଣ ଏଇ ଯେଉଁ ଜଳ ସଫା ଆଉ ମାନେ ଯେଉଁ ସଫାସୁତୁରି କରୁଛନ୍ତି, ମାନେ ଯେଉଁଠି ବିଭିନ୍ନ ପ୍ରକାର ଅଳିଆ ପଡ଼ିଥିବ ସେୟା ସଫା କରୁଛନ୍ତି, ଆଉ କିଛି ନୂଆ ଚିନ୍ତାଧାରା ନେଇକି ଯିବେ ନା କେବଳ ଏଇ ଦୁଇଟାରେ?
ଚିନ୍ତାଧାରା ସ୍ପିରିଚୁଆଲ, ଆମର ସ୍ପିରିଚୁଆଲ ଚିନ୍ତାଧାରା ଅଛି କି ଭାଇଚାରା ମିଶନ ଏଇଟା।
ଚିନ୍ତାଧାରା ହେଉଛି ଭାଇଚାରା। ଆପଣଙ୍କ ଭିତରେ, ଆମ
ସମସ୍ତଙ୍କୁ ସେବା କରିବା, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେବା, ସମସ୍ତଙ୍କୁ ସତ୍କାର କରିବା, ଆଦର କରିବା, ଏହି ମିଶନର ମୁଖ୍ୟ।
ପରମପିତା